ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ହର୍ଷୁ ଆଜି ସ୍କୁଲ ଯାଇଛି। ଆଜି ହେଲା ଶନିବାର। ସୋ ହର୍ଷୁ ଏବେ ସ୍କୁଲ ଯାଇଛି। ସ୍କୁଲ ଗଲା ପରେ ମୁଁ ଟିକେ ଏ ରଖିଦେଉଛି ଆଗ। ମୁଁ ଟିକେ ଆଗ ଶୋଇପଡ଼ିଥିଲି, ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିଥିଲି, କାହିଁକିନା ରାତିରେ ଟୋଟାଲ୍ ନିଦ ହେଉନି। କାହିଁକି ଜାଣି ଛଟପଟ ଛଟପଟ ହେଇକି ମାନେ ଜମାରୁ ବି ନିଦ ଆସୁନି। ସୋ ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼େ ନା, ସେ ପାଇଁ ମାନେ ଟିକେ ନିଦ ଆସିଯାଏ। ଆଉ ହର୍ଷକୁ ଟିଫିନ୍ ଦେଇକି ସ୍କୁଲ ପଠେଇଲି। ସ୍କୁଲ ପଠେଇକି ମୁଁ ତାକୁ ଛାଡ଼ିକି ଆସିଲା। ଆଉ ତାପରେ ମୁଁ ଅଧଘଣ୍ଟା ଖଣ୍ଡେ ଶୋଇଛି। ଆଉ ଏବେ ଉଠୁଛି। ମୋର ମ୍ୟାଗି ଟେଡ଼ିର ଚିକେନ୍ ବସେଇ ସାରିଲିଣି, ଭାତ ବସେଇ ସାରିଲିଣି, ଆଉ ଡାଲିଟା ବସେଇ ସାରିଲିଣି। ସୋ ଏବେ ଟିକେ ମୁଁ ଫ୍ରେଶ୍ ହେଇଯାଉଛି। ଟିକେ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆଜିଠାରୁ ମୁଁ ପୁଣି ରେଗୁଲାର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦିନର ରୁଟିନ୍ ଷ୍ଟାର୍ଟ କରିବା। ତ ଆଜି ମୁଁ କ'ଣ କ'ଣ ରୋଷେଇ କରିବି ମୁଁ ଆପଣଙ୍କୁ ଦେଖେଇବି। ଡାଲିଟା ବସେଇ ଦେଇଛି ଖାଲି, ଆଉ କିଛି କରିନି। ଆଉ କାଲି ମୁଁ ମୁଭି ଯାଇଥିଲି ଦୃଶ୍ୟମ 2। ତ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଯାଇକି ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ସ୍ପଏଲର୍ ହେବା ଚାହୁଁନି। ସୋ ଆପଣମାନେ ଯାଇକି ନିଜେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଯିଏ ଦେଖିଛନ୍ତି ନା ତାର ୱାନ୍ଟା, ତାଙ୍କୁ ଏ ଟୁଟା ବହୁତ ବଢ଼ିଆ ଲାଗିବ। ଆଉ ଯିଏ ୱାନ୍ଟା ଦେଖିନାହାନ୍ତି, ତାଙ୍କୁ କିଛି ବୁଝି ଆସିବନି। ସୋ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ମୁଭି। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫ୍ରିଜରେ କଲରା ଅଛି, ଦେଖନ୍ତୁ ଶୁଖି ଆସିଲାଣି। ତ ଏଇଟା ମୁଁ ଆଜି ବନେଇଦେବି, କାରଣ ଶୁଖିଯିବ ଏଇଟା। ତ କଲରା ଆଳୁ ଭଜା ବନେଇଦେବି। ଆଉ ବିନ୍ସ ଅଛି ଯେଉଁଟା, ସେଇଟା ବି ଶୁଖି ଆସିଲାଣି। ଥଣ୍ଡା ଦିନ ନା, ସେଥିପାଇଁ ଶୁଖି ଆସିଲାଣି। ତ ତାକୁ ବି ବନେଇଦେବି ଆଉ ଡାଲି ବନେଇଦେବି। ତ ବିନ୍ସ ଟିକେ ଅଛି, ବିନ୍ସକୁ ବି ଭାଜିଦେବି ଟିକେ। ତ ଫ୍ରେଣ୍ଡସ୍, ପାଣି ବି ପଳେଇଲାଣି। ମନି, ପାଣି ବି ପଳେଇଲାଣି। ତ ଏଠି ୱାସିଂ ମେସିନ୍ ଲଗେଇଛି, ଦେଖନ୍ତୁ, ୱାସିଂ ମେସିନ୍ ଲଗେଇଛି, ଦେଖିଲା ବେଳକୁ ପାଣି ଗଲାଣି। ତ କ'ଣ କରିବ ମଣିଷ ଯାଇକି?
ତ ନାଚ, ଗାଅ, ଘୁମ, ଚିର।
ନା ନା, କିଏ ଯିବ ଖୋଲିବ? କାହିଁକିନା ଆମେ କାଇଁ ପାଣିଟା କିଏ ଗୋଟେ ଖୋଲିବ, କାହିଁକିନା ଆମେ ଯାଇକି ଖୋଲିଲେ ନା ପୁରା ମାନେ ଘଣ୍ଟେ 2 ଘଣ୍ଟା ଜଗିବାକୁ ପଡ଼ିବ। ତାପରେ ଓଭରଫ୍ଲୋ ହେବା, ମାନେ ଯେମିତି ଓଭରଫ୍ଲୋ ହେବ ଯାଇକି ବନ୍ଦ କରିବାକୁ ପଡ଼ିବ ତଳେ। ସୋ କେତେ କିଏ ଜଗିବ? ନହେଲେ ପୁଣି ଓନର୍ ଶୋଧିବେ। ତ ଦରକାର ନାହିଁ, ମୁଁ ୱାସିଂ ମେସିନ୍ଟା ଲଗେଇ ଦେଉଛି। ପାଣି ଯଦି ଯିଏ ଖୋଲିବ ଖୋଲିବ, ହେଇଯିବ। ସୋ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଲୁଗା ପକେଇ ଦେଇଛି ମୁଁ। ମନି, ହର୍ଷର ସକ୍ସ ଆଣ। ତେବେ ଯାହା ଯାହା ଲୁଗା ସବୁ ଅଛି ପକେଇଦେବି ଏଥିରେ। ଖରାଟା ହେଉଛି, ଖରାଟା ଆଜି ପବନ ବହୁତ ହେଉଛି ଫ୍ରେଣ୍ଡସ୍। ଆପଣମାନଙ୍କ ସେଠି ପବନ ହେଉଛି କି? ମାନେ ସ୍ପ୍ରିଙ୍ଗ ସିଜନରେ ଯେମିତି ପବନ ହୁଏ ନା, ସେଇ ଟାଇପ୍ର ପବନଟା ହେଉଛି। ତ ଭାବୁଛି ଲୁଗାଟା ଉପରେ ଶୁଖେଇବି କି ତଳେ ଶୁଖେଇବି, ଜଣା ପଡ଼ୁନି। ଏସବୁ ଲୁଗା ପକେଇ ଦଉଛି। ତ ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ଯେଉଁ ଥିଲା ଅଳ୍ପ ବିନ୍ସ ଶୁଖି ଯାଉଥିଲା ନା, ତ ସେଇ ବିନ୍ସକୁ ଆଉ ଟିକେ ଆଳୁ ପକେଇକି, ଦୁଇଟା ଆଳୁ ପକେଇକି ଭାଜି ଦଉଛି। ଆଉ ଇଆଡ଼େ କଲରା ଆଳୁ ଭାଜି ଦଉଛି। କଲରା ବି ଶୁଖି ଆସୁଥିଲା। କାଲି ମୁଁ ମାଛ ଆଣିଥିଲି, ତ ଚାରି ପାଞ୍ଚଟା ପିସ୍ ବଞ୍ଚିଛି। ମୁଣ୍ଡ ଅଛି, ଲାଞ୍ଜ ଅଛି, ଆଉ ତିନିଟା ଖଣ୍ଡେ ପିସ୍ ଅଛି। ସେ ତିନିଟା ପିସ୍ ଆଜି ଭାଜିଦେବି, ଆଉ ସେ ଲାଞ୍ଜ ଆଉ ମୁଣ୍ଡକୁ ରଖିଦେବି। ନେକ୍ସଟ ମୁଁ ଯେତେବେଳେ ଇଏ କରିବି ନା, ଚଣା ଡାଲି ଦେଇକି ଗୋଟେ ଛେଞ୍ଚଡ଼ା ବନାନ୍ତି ନା, ତ ସେଇ ଛେଞ୍ଚଡ଼ାରେ ବି କାମ ଆସିଯିବ।
ତ ଏ ଟିକେ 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 ଯାହା ସବୁ ଆଜି ଶୁଖି ଆସୁଥିଲା କି କ'ଣ ଥିଲା, ସେଗୁଡ଼ା ସବୁ ମୁଁ ଆଡ଼ଜଷ୍ଟ କରିଦେଉଛି ଆଜି। ଆଉ ଡାଲି ଗୋଟେ ବନେଇଦେବି, ବାସ୍ ହେଇଯିବ ଆଜି, ବାସ୍ ସେତିକି। ଆଉ ଏଗୁଡ଼ା ସବୁ ଭଜାଭଜି କରୁଛି, ଦେଖନ୍ତୁ। ଆଉ ପାଣି ନାହିଁ, ପାଣି ଏବେ ବୋଧେ ଟିକେ ଖୋଲିଲା ଯାଇକି ମୋଟର, ଏବେ ଆସିଛି ପାଣି। ଏଇଟା ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ହର୍ଷି ବି ଆସି ପୁଣି ଖାଇକି ପୁଣି ସେ ଟ୍ୟୁସନ୍ ଯାଉଛି। ଆଉ ଟ୍ୟୁସନ୍ରୁ 8:30, 9ଟା ହେଇଯାଉଛି ଆସୁ ଆସୁ ଘରକୁ। ତ ତାର କାଲି ସଣ୍ଡେ, କାଲି ପୁରା ସେ ବିଜି ରହିବ। ପରଦିନ ତାର ଏକ୍ଜାମ୍ ଅଛି, ସୋ କାଲି ପୁରା ସେ ବିଜି ରହିବ। ତାର ସେଇ ଲୁଗାପଟା ସବୁ ଧୁଆଧୁଇ କରୁଛି, ଯାହା ସବୁ ଦରକାର ସେଗୁଡ଼ା ସବୁ ଧୁଆଧୁଇ କରୁଛି। ମ୍ୟାଗି ଖାଇବା ହେଇଗଲାଣି। ତ ଫ୍ରେଣ୍ଡସ୍, ମୋତେ ଖାଲି ମାନେ ଯେଉଁ ବିନ୍ସ ଆଳୁ ଆଉ କଲରା ଆଳୁ ଭଜା ଅଛି ନା, ସେଥିରେ ଖାଲି ମୋତେ ହଳଦୀ, ଲୁଣ ଆଉ ଛୁଙ୍କରେ ଖାଲି ଫୁଟଣ ଆଉ ଇଏ ଯେଉଁ ଶୁଖିଲା ଲଙ୍କା ଛୁଙ୍କ ଦେଇକି ବା ସିମ୍ପଲ୍ ଟାଇପ୍ର ବନେଇବା ଭଲ ଲାଗେ। ବେଶୀ ମାନେ ତାକୁ ଯାତ୍ରା କରିବା ଭଲ ଲାଗେନି। ତ ସେଇଟା ଟିକେ ବଢ଼ିଆରେ ଭାଜି ହେଇଗଲେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆଜିକାଲି ମୁଁ ଜମା ମାନେ ଭିଡ଼ିଓ ଠିକ୍ସେ ବନେଇ ପାରୁନି, ଖାଲି ସର୍ଟସ୍ ହିଁ ବନଉଛି। ମାନେ ସର୍ଟସ୍ ଖାଲି 15 ସେକେଣ୍ଡସର। ଟିକେ ପାଣିଟା ବନ୍ଦ କରିଦିଏ, ସାଉଣ୍ଡଟା ହେଉଛି। ପାଣିଟା ଖୋଲିକି ରଖିଥିଲେ ନା, ଯେତେବେଳେ ପାଣି ଆସିବ ଜଣାପଡ଼ିବ, ସେଥିପାଇଁ। ତ ସର୍ଟସ୍ ଗୁଡ଼ା ଖାଲି ବନଉଛି, ଖାଲି 15 ସେକେଣ୍ଡସର, ତ ସେଇଟା ତ ଜଲ୍ଦି ସେ ବନିଯାଉଛି। ତ ସେଇଥିପାଇଁ ଲଙ୍ଗସ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ଏବେ ଟିକେ ବହୁତ ଷ୍ଟ୍ରେସ୍ରେ ଅଛି। ମୋ ମୁଣ୍ଡ ଜମା ମାନେ କ'ଣ କହନ୍ତି, ଯେମିତି ଡିପ୍ରେସନରେ ଗଲା ଭଳିଆ ସିଚୁଏସନ୍। ତ କହିବି, ଆଉ କେବେ କହିବି କ'ଣ ପାଇଁ ଅଛି, କ'ଣ ପାଇଁ ନାହିଁ। ତ ବହୁତ ଡିପ୍ରେସନ୍ ଟାଇପ୍ର ମୁଁ ରହୁଛି ଏବେ। ତ ସେୟା ହିଁ ଫ୍ରେଣ୍ଡସ୍, ମାନେ ଆଉ ତାପରେ ମୁନି ବି ଅଛି। ମୁନି କେତେ କରିବ? ସେ ତ ବାହାର କାମ ଗୁଡ଼ାକ ବି ବେଶୀ କରୁଛି। ମାନେ ଯେଉଁ ଜିନିଷ ଗୁଡ଼ା ସବୁ ଅଣା ଅଣି, ଘରକୁ ନବା ଆଣିବା ସବୁ ସେ କରୁଛି। ଆଉ ଘର କଥା ବି ସେ ମାନେ ଟିକେ ଟିକେ ସେ ଯାହା କରିପାରିବ, ସେ ଯେତିକି କରିପାରିବ ସେତିକି କରୁଛି। ଆଉ ଘରରେ ବେଶୀ ଟିକେ ପଡ଼ିଯାଉଛି। ତାପରେ ପୁଣି ଅଷ୍ଟମୀ ଥିଲା, ଲକ୍ଷ୍ମୀ ଯେଉଁ ମାଣବସା ଗୁରୁବାର ବି ଥିଲା, ତ ଟିକେ ସେଇଟା ବି ଟିକେ ହେଭି ହେଇଗଲା ମୋ ପାଇଁ, କାରଣ ଆପଣମାନେ ତ ଜାଣିଛନ୍ତି, ଟିକେ ବେଶୀ କାମ ବେଶୀ ହୁଏ ମୋ ଠାରୁ। ତ ଏଇଆ ସବୁ। ତ ଲାଇଫରେ ସମସ୍ତଙ୍କର ଅସୁବିଧା ସୁବିଧା ସବୁ ଚାଲିଛି। କହନ୍ତି ଆଜି ମାନେ ସବୁବେଳେ ତ ରାତି ହେଇକି ରହିବନି, ସକାଳ ତ ହବ ନା। ତ ମୋର ଏବେ ରାତି ଚାଲିଛି, ସକାଳ ମୋର ହେବା ପାଇଁ ମୁଁ ୱେଟ୍ କରୁଛି। ସୋ ଯାହା ଆଗକୁ ହବ ଭଲ ହିଁ ହେବ, ଭାବୁଛି ଭଲ ହିଁ ହେବ। ଆଉ ଏହା ହିଁ ଫ୍ରେଣ୍ଡସ୍, ତ ଟିକେ ଷ୍ଟ୍ରେସ୍ରେ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବଗେରା ବି ବନେଇ ପାରୁନି ଏତେ। ଆଉ ଷ୍ଟ୍ରେସ୍ରେ ରହିଲେ ମୁଣ୍ଡଟା ଭଲ ଲାଗେନି। ମାନେ ଜମା ମାନେ କୋସିସ୍ କରିବି କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଜାଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖକୁ ଆଣିକି ଦେଖାଉଛି ଆପଣଙ୍କୁ। ଖାଲି ହଳଦୀ ଲୁଣ ପକେଇଛି, ଆଉ କିଛି ପକେଇନି। ସେଇଟା କଲରା ଆଳୁ ବି ଏବେ ହେଇଯିବ। ହଁ, ଏଇଟା ବି ଏବେ ହେଇଯିବ। ଖାଲି ଦୁଇଟା ମାଛ ଭାଜିବି ଆଉ ଡାଲିଟା ଛୁଙ୍କିବି, ଭାତ ହବ। ହେଲାଣି 12:30। ଆପଣ ମୋତେ ସବୁବେଳେ ହସିକି ହିଁ ଦେଖୁଛନ୍ତି, ଆଉ ଭିଡ଼ିଓରେ ଆଉ କ'ଣ ଦୁଃଖ ଦେଖେଇବି କି? ଆପଣମାନେ କ'ଣ ଦୁଃଖ ଦେଖିବା ପାଇଁ ଆସିବେ? ଆଉ ସେୟା ହିଁ ଫ୍ରେଣ୍ଡ, ସବୁ ମୁସ୍କୁରାତା ହୁଆ ଚେହେରା ମାନେ ଖୁସି ନଥାନ୍ତି କହନ୍ତି। ତ ସେମିତି ଚାଲିଛି, ଚାଲୁ। ଜୀବନଟା ହିଁ ଏଇଆ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କିଛି ନା କିଛି ଅଛି। ମାନେ ରୋଷେଇଟା ସାରିଦିଏ, ତାପରେ ଲୁଗା ପକେଇଛି, ପାଣି କିଏ ଖୋଲି ସାରିଲାଣି, ପାଣି ବି ହେଇଗଲାଣି। ଆଉ ଲୁଗା ବି ଧୁଆ ହେଇଯିବ। ତାପରେ ଛାତ ଉପରେ ଯିବି ସବୁ କପଡ଼ା ଫପଡ଼ା ଶୁଖିବା ପାଇଁ। ବାସନ ଥିଲା, ସେଟା ଧୋଇଦେଲି, ପାଣି ଏବେ ଆସିଲା, ଧୋଇଦେଲି। ୱାସିଂ ମେସିନ୍ରେ ଲୁଗା ଗୁଡ଼ା ପଡ଼ିଛି। ଆଉ ମ୍ୟାଗ୍ନେଟର ତ ଖାଇବା ହେଇଗଲାଣି, ଏବେ ତାକୁ ଖୁଆଇଦେବି।
ଆଉ ମମି ଟିକେ ଘର ଝାଡ଼ୁ ଫାଡ଼ୁ କରିଦେଉଛି। ତ ମୁଁ ଏଠି ରୋଷେଇ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇଛି। ଡାଲି ଛୁଙ୍କ ହେଇନି ଆଉ ଭାତ ହେଇନି। ଭାତଟା ପ୍ରେସର କୁକର୍ରେ ହିଁ କରିଦେବି, କାରଣ ସେଟା ଜଲ୍ଦି ବି ହେଉଛି ଆଉ ଗରମ ଗରମ ଖାଇଦେଲେ ହେଇଗଲା। କାଇ ଫୁଟେଇକି କରିବି ବେକାରଟାରେ। ମୋର ଏଠି ମାଛ ମୁଣ୍ଡ ବି ଭଜା ହେଉଛି ଆଉ ଏଠି ମୋର ଡାଲି ବି ହେଇଗଲାଣି। ଆଉ ପ୍ରେସର କୁକର୍ରେ ଏବେ ମୁଁ ଭାତ ଚଢ଼େଇ ଦେବି। ହର୍ଷ ଆସିଲା ବେଳକୁ ପୁରା ଗରମ ଗରମ ଭାତ ଦେବୁ, ସେଟା ଆମେ ଖାଇଦେବୁ। ଆଉ ମ୍ୟାଗି ଡାଡ଼ିକୁ ଏବେ ଖୁଆଇଦେବି। ଖୁଆଇକି ସବୁ ରୋଷେଇ ଘର ପୁରା ଧୁଆଧୁଇ କରିକି ରଖିଦେବି। ଆଉ ସନ୍ଧ୍ୟାବେଳକୁ ଦେଖିବା ତାପରେ କ'ଣ କରିବା। ଆଉ ତାପରେ ମୁଁ ଆପଣଙ୍କ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବସିଛି ଆଉ ମ୍ୟାଗି ଦେଖନ୍ତୁ ଏଠି ଖାଉନି ଟୋଟାଲ। ମୋ ଟେଡ଼ି ଖାଇକି ଗଲାଣି, ସେ ଖାଉନି। ମୁଁ ଏଠି ବସିଛି, ଭାତଟା ବସେଇ ଦେଇଛି, ଭାତ ହେଇଗଲାଣି। ବାସନ ଫାସନ ଧୁଆ ଧୁଇ କରି ରଖିଦେଇଛି। ଆଉ ଏ ଦେଖ, ଲାଷ୍ଟ ସିଟି ବାଜିଲା ଭାତର। ଟିକେ ବନ୍ଦ କରିଦେବା। ଖା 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 ମ୍ୟାଗି ଖା, ନଚି ଖା। ଉଫ୍, ତ ଏଠି ବସିଛି। ଲୁଗା ବି ହେଇଯିବ ଏବେ। ମୁଁ ଯିବି ଉପରକୁ, ଲୁଗା ଶୁଖେଇ ଦେଇ ଆସିବି। 1:30, 2ଟା ବାଜିବାକୁ 20 ମିନିଟ୍ ହେଇଛି। ଖା, ଗୁଡ୍ ବୟ। ତ ଏଇଠି ନ ବସିଲେ ମ୍ୟାଗି ଜମା ଖାଉନି। ମାନେ ତାକୁ ମାନେ ମା ମାନେ ଯେମିତି ବସନ୍ତି, ବାପା ମାନେ ଯେମିତି ବସନ୍ତି, ପିଲାମାନେ ଖାଆନ୍ତି ନା, ସେଇ ଟାଇପ୍ର। ଆଉ ଆଗରୁ ତ ମୁଁ ନ ଖୁଆଇଲେ ସେ ଜମା ଖାଏନି। ଏବେ ତ ହେଲେ ଟିକେ ସେ ବୁଝିପାରୁଛି ବୋଧେ ମାମା ଦେହ ଖରାପ ଲାଗୁଛି କି କ'ଣ, ମୁଁ ଟିକେ ନିଜେ ଖାଇଦିଏ। ତ ସେଥିରେ ନିଜେ ଖାଇଦେଉଛି, ନହେଲେ ସେ ଆଗରୁ ନିଜେ ବି ଖାଏନି, ମୋତେ ଖୁଆଇବାକୁ ପଡ଼େ। ତ ସେଇ ଫ୍ରେଣ୍ଡସ୍, ଆଉ ଏଇଠି ବସିଛି। ସେ ଯେଉଁ ଯାଏଁ ଖାଇବନି ଏଇଠୁ ଉଠିବାକୁ ପଡ଼ିବ, ମାନେ ଉଠି ପାରିବିନି। ଟିକେ ଛାତ ଉପରକୁ ଲୁଗା ଶୁଖିବା ପାଇଁ। ଆଉ ଦେଖନ୍ତୁ ମୋ ଚୁଟି ପୁରା କେମିତି ହେଇଗଲାଣି ପୁରା। ଯାଇକି ଧୋଇବି ଟିକେ ଚୁଟି। ଭାବୁଛି କେଉଁଠି ଧୋଇବି, ଘରେ ଧୋଇବି ନା ଛାତ ଉପରେ ଧୋଇବି? ଛାତ ଉପରେ ଧୋଇଲେ ଭଲ, ଟିକେ ଖରାରେ ଟିକେ ମାନେ ଧୋଇ ସାରିଲା ପରେ ଖରା ଟିକେ ଶୁଖିଯିବ, ତ ଭଲ ଲାଗିବ, ଥଣ୍ଡା ଧରିବନି। ତ ଏଇ ଯେଉଁ ଅଷ୍ଟମୀ ଗଲା, ପ୍ରଥମାଷ୍ଟମୀ ଆଉ ଇଏ ଯେଉଁ ମାଣବସା ଗୁରୁବାର, ତ ସେଇଥିରେ ମୁଁ ସକାଳୁ ଗାଧେଇ ପଡ଼ିଥିଲି। ତ ସକାଳୁ ଗାଧେଇ ପଡ଼ିଥିଲି ଯେମିତି ମୋ ମୁଣ୍ଡ ମାନେ ଧରି ପକେଇଛି, ମାନେ ପୁରା ଆଉ ଜମା ସେ ବିନ୍ଧାଟା କମୁନି। ତ ପାଣି ମାନେ ଏତେ ସକାଳୁ ଗାଧୋଇବାର ବି ଅଭ୍ୟାସ ନାହିଁ ନା, ତ କେତେବେଳେ ପୂଜା ପର୍ବ ହେଲେ ହିଁ ଗାଧଉଛି ସକାଳୁ, ତ ସେଇଟା ବି ଅଛି। ତ କିନ୍ତୁ ମୁଣ୍ଡ ତ ଧୋଇବାକୁ ପଡ଼ିବ ପୁରା। ଦେଖନ୍ତୁ କେମିତି ହେଇଗଲାଣି। ଚୁଟି ଗୁଡ଼ା ଧୋଇକି ମୁଁ ଭାବୁଛି ଛାତ ଉପରେ ଟିକେ ଅଧଘଣ୍ଟା ଖଣ୍ଡେ ବସିକି ଚୁଟିଟା ଟିକେ ଶୁଖେଇକି ଆସିବି। ତ ସେୟା ହିଁ ପ୍ଲାନ୍ କରିଛି। ଦେଖିବା ହର୍ଷୁ ଆସୁ, ଖାଇସାରିଲା ପରେ ଦେଖିବା, ଯଦି ଟାଇମ୍ ମିଳିଲା ତ ଯିବ ଉପରକୁ ଯିବା। ତାର ସେ ବି ମନ ଦୁଃଖ କରୁଛି କି ମୁଁ ଯେତେବେଳେ ଘରକୁ ଆସୁଛି ତମେ ସବୁ କାମ କରିଥାଉଛ, ମୁଁ ଏକୁଟିଆ ହେଇଯାଉଛି। ପୁଣି ସେ ଟ୍ୟୁସନ୍ ପଳେଇବ, ଟ୍ୟୁସନ୍ରୁ 8ଟା 8:30 ବେଳକୁ ଆସୁଛି। ସେ ବି ମନ ଦୁଃଖ କରିବ ନା କି ଆମେ ଜମା ଟମା ଟାଇମ୍ ଦେଉନୁ। ପୁଣି ରାତିରେ ଯେତେବେଳେ ଆସୁଛି ମୁଁ ରୋଷେଇ କରୁଛି, ଖାଇ ପିଇକି ଶୋଇପଡ଼ୁଛି, ତ ଟିକେ ବି ଟାଇମ୍ ମିଳୁନି। ତ ସେୟା ହିଁ ଫ୍ରେଣ୍ଡସ୍, ତ ସେଇଆ ମ୍ୟାଗି ଖାଉଛି। ମ୍ୟାଗି ଖାଇସାରିଲା ପରେ ଉଠିବି ଏଇଠୁ। ଉଠି ସାରିଲା ପରେ ରୋଷେଇ ହେଇଗଲା ସବୁ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଲୁଗା ଟିକେ ଶୁଖାଇବାକୁ ଯିବି। ଆଉ ଯଦି ହେଲା ଏବେ ଲୁଗା ଚୁଟିଟା ଏବେ ଧୋଇଦେବି, ନହେଲେ ଦେଖିବା 3ଟା ବେଳକୁ ଧୋଇବା। ଦେଖନ୍ତୁ ଟେଡ଼ି, ଟେଡ଼ି କ'ଣ ହେଲା? ମ୍ୟାଗି ଖା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି। ଆଉ ଏଇଠି ଦେଖନ୍ତୁ ଯେତିକି ସବୁ ବାସନ ଅଛି। ଏବେ ହେଲାଣି 3ଟା। ଆଉ ହର୍ଷୁ ଆସିଲା, ହର୍ଷୁ ଆସିକି ଖାଇଲା। ଖାଇସାରିଲା ପରେ ଟିକେ ମାନେ ଟିକେ 5 ମିନିଟ୍ କି 10 ମିନିଟ୍ ରେଷ୍ଟ କରିଛି। ତାପରେ ଏବେ 4ଟା ବାଜିଲାଣି ଆଉ ଏବେ ସେ ଟ୍ୟୁସନ୍ ଗଲାଣି। ସୋ ମୋର ଏବେ ଦେଖନ୍ତୁ ବାସନ ପଡ଼ିଛି, ବହୁତ ସାରା ବାସନ ଫାସନ ପଡ଼ିଛି। ଏଗୁଡ଼ାକ ସବୁ ମୁଁ ମାଜିଦେବି ସାଙ୍ଗେ ସାଙ୍ଗେ, ତାକି ମୋତେ ଟାଇମ୍ ମିଳିବ ସନ୍ଧ୍ୟା ବେଳକୁ। ମାନେ ରାତିର ଯେଉଁ ଖାଇବା ରୋଷେଇ ହେବ, ତ ତାର ପ୍ରିପାରେସନ୍ଟା ଏବେଠାରୁ କରିଦେବି। ଅଟା ଫଟା ଦଳିକି ଯାହା ମୋତେ ରୋଷେଇ କରିବାର ଅଛି ସେ କଟାକଟି କରି ରଖିଦେବି। ତ ମୁଁ 8ଟା 8:30 ବେଳକୁ ରୋଷେଇ ଆରମ୍ଭ କରିବି ରାତି ପାଇଁ। ସୋ ମୋତେ ସୁବିଧା ହେଇଯାଉଛି, କାରଣ ଏବେ ମେଡ଼୍ ଆସୁନି, ଏବେ ମାନେ କିଏ ନାହାନ୍ତି ହେଲ୍ପ କରିବା ପାଇଁ। ସୋ ମୋତେ ପୁରା ମ୍ୟାନେଜ୍ କରିବାକୁ ପଡ଼ୁଛି। ସେବେ ମୁଁ ଏମିତି ହିଁ ଭାବିଛି, ମୋତେ ଏଇଟା ବହୁତ ଇଜି ଲାଗୁଛି କି ଜଲ୍ଦି ଜଲ୍ଦି କାମଟା ସରିଗଲେ ଆମେ ଆମର ବସିକି ଆମର ଫୋନ୍ ଦେବୁ କି ସର୍ଟସ୍ ବନା କି ଭିଡ଼ିଓ ବନା, ତ କିଛି ଚିନ୍ତା ହେଉନି। କିନ୍ତୁ କାମଟା ପଡ଼ିକି ଯଦି ଆମେ ଏଇସବୁ କରୁଛୁ, ତାହେଲେ ବହୁତ ଟେନସନ୍ ହେଉଛି। ତ ଏଇ 4ଟା ବେଳ ଟାଇମ୍ଟା କିଛି ବି କାମ ନାହିଁ, ଖାଇକି ଟିକେ ରେଷ୍ଟ କରିବାର ଟାଇମ୍ଟା। ତ ରେଷ୍ଟ କରିବା ଟାଇମ୍ଟା ମୁଁ ବାସନଟା ଧୋଇ ସାରିଲା ପରେ ରେଷ୍ଟ କରିବି, ତ ମୋତେ ଆହୁରି ଟିକେ ଭଲ ଲାଗିବ, ଶାନ୍ତି ମିଳିବ କି ମୋର କାମ ସବୁ ସରିଗଲାଣି। ସୋ ଚାଲ, ଜଲ୍ଦି ଜଲ୍ଦି ଟିକେ ମୁଁ କାମ ସାରିଦେଉଛି। ମୋର ବାସନ ଧୋଇବା ସରିଲା।
ହେଲାଣି 8ଟା, 8:30 ହେଲାଣି। ତ ଏବେ ହର୍ଷୁ ମୁନି ହର୍ଷୁକୁ ନେବାକୁ ଯାଇଛି। ଆଉ ମୁଁ ଅଟା ଦଳି ଦେଇଛି, ଅଟା ଦଳିକି ରଖିଦେଇଛି। ଆଜି ବନେଇବି ଲକି ବନେଇବି। ଆଉ ଏଇଠି ହର୍ଷୁ ପାଇଁ ବିସ୍କେଟ୍ ରଖିଦେଇଛି ଆଉ କ୍ଷୀର ହର୍ଲିକ୍ସ, ତ ଏଇଟା ବି ରଖିଦେଇଛି ଏଇଠି। ସେ ଆସିଲେ ତାର ଖାଇବ। ଆଉ ମୁଁ ଯାଉଛି ଲକି କାଟି ବାଟିକି ରଖିଦେବି। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ସକାଳୁ କଣ୍ଟିନ୍ୟୁ ଅଛି। ଆଉ ଏବେ ଯାଉଛି, ଏଗୁଡ଼ା ସବୁ କରିସାରିଲା ପରେ ଏଡ଼ିଟିଂ କରିବି ବସିକି। ତ କାଲି ସଣ୍ଡେ ଅଛି, ତ ଦେଖିବା ସଣ୍ଡେ ଦିନ କ'ଣ ଭଲ ଗୋଟେ ବ୍ଲଗ୍ ବନେଇବା। ସୋ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଟିକେ ସପୋର୍ଟ କରିଦେବେ। ଆଉ ତ ଫ୍ରେଣ୍ଡସ୍, ରହୁଛି। ଏବେ ହର୍ଷ ତ ଆସିଯିବ। ହର୍ଷକୁ ଆପଣ ତ ସକାଳୁ ଦେଖିନଥିବେ, ତ ଏବେ ଯେତେବେଳେ ସେ ଆସିବ ମୁଁ ଟିକେ ଆପଣଙ୍କୁ ଦେଖେଇଦେବି, ତାପରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ତ bye, till then bye, good night, sweet dreams.